ବାଦଲ ଫଟା ବର୍ଷାରେ ପୁଣି ଅସ୍ତବ୍ୟସ୍ତ ଜୀବନ, ଦବି ଯାଇଛି ଗାଡ଼ି, ଦୁଇ ଜଣ ନିଖୋଜ, ସ୍କୁଲ ବନ୍ଦ। ଉତ୍ତରାଖଣ୍ଡରେ ଏ ସ୍ଥିତି। ଚମୋଲି ଜିଲ୍ଲାରେ ବାଦଲ ଫାଟିବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ଥରାଲି ତହସିଲର ତୁନିର ଗାଡରାରେ ବାଦଲ ଫାଟି ବ୍ୟାପକ କ୍ଷୟକ୍ଷତି ଘଟିଛି। ବିଳମ୍ବିତ ରାତିରେ ଘଟଣା ଘଟିଥିଲା। ଗତକାଲି ବିଳମ୍ବିତ ରାତିରେ ବାଦଲ ଫାଟିବା ଯୋଗୁଁ ଥରାଲି ବଜାର, କୋଟଦୀପ, ତହସିଲ ଥରାଲି ପରିସରରେ ବହୁ ଭଗ୍ନାବଶେଷ ରହିଛି ଏବଂ ଏହା ବ୍ୟତୀତ ଚୋପଡୋନେ ଏବଂ ସାଗବାର ସମେତ ଅନେକ ଅଞ୍ଚଳରେ ପ୍ରବଳ କ୍ଷୟକ୍ଷତି ହେଇଛି। ବିଶେଷ କରି ଏନ୍ଡିଆର୍ଏଫ୍ର ଟିମ୍, ଆଇଟିବିପି ଏବଂ ଇଏ ସମସ୍ତେ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଲାଗିଛନ୍ତି। ବାଦଲ ଫଟା ଯୋଗୁଁ ଘର ଭିତରେ ପାଣି କାଦୁଅ ପଶିଯାଇଛି, ଦୋକାନ ବଜାର ସବୁକିଛି କ୍ଷୟକ୍ଷତି ଘଟିଛି ଏବଂ ବିଶେଷ କରି ତହସିଲ ପରିସରରେ କିଛି ଗାଡ଼ି ମଧ୍ୟ ପୋତି ହୋଇ ରହିଥିବା ଦେଖିବାକୁ ମିଳିଛି। କ୍ଷତିଗ୍ରସ୍ତ ଲୋକେ ବର୍ତ୍ତମାନ ଏମିତି ଅବସ୍ଥାରେ ଅଛନ୍ତି ଯେ ପ୍ରଶାସନର ସାହାଯ୍ୟକୁ ଅପେକ୍ଷା କରିଛନ୍ତି। ଜଣେ ଯୁବତୀ ଏବଂ ଜଣେ ବୃଦ୍ଧ ନିଖୋଜ ଥିବା ଜଣାପଡ଼ିଛି। ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳକୁ ଯାଇଛି। ସ୍ଥାନୀୟ ପ୍ରଶାସନ ଏବଂ ବିପର୍ଯ୍ୟୟ ପରିଚାଳନା ଦଳ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଥରାଲିର ତହସିଲ ପରିସରରେ ରାଡ଼ିବାଗରେ ହଠାତ୍ ଏକ ବର୍ଷା ହେଇଥିଲା ଏବଂ ବର୍ଷା ଯୋଗୁଁ ବନ୍ୟା ବି ଆସିଥିଲା। ତା ଫଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏସ୍ଡିଏମ୍ ବାସଭବନ ଭଗ୍ନାବଶେଷ ତଳେ ଚାପି ହୋଇ ରହିଗଲା, ସମ୍ପୂର୍ଣ୍ଣ ଭାବେ ଘରଟି ଭାଙ୍ଗି ଯାଇଛି ଏବଂ ବିଶେଷ କରି ଯେଉଁ ଲୋକମାନେ ରାତିରେ ଶୋଇଥିଲେ ସେମାନଙ୍କ ଭିତରେ ବହୁତ ଲୋକ ଜୀବନ ବଞ୍ଚାଇବା ପାଇଁ ଅନ୍ୟ ସ୍ଥାନକୁ ମଧ୍ୟ ଚାଲି ଯାଇଛନ୍ତି, ବାସଭବନ ଛାଡ଼ି ଦେଇଛନ୍ତି, ସୁରକ୍ଷିତ ସ୍ଥାନକୁ ଚାଲି ଯାଇଛନ୍ତି ଏବଂ ଏବେ ବି ଭଗ୍ନାବଶେଷ ତଳେ ବହୁତ ଗାଡ଼ି ଚାପି ହୋଇ ରହିଥିବା ସୂଚନା ରହିଛି। ଦୁଇ ଜଣ ଏବେ ବି ନିଖୋଜ ଅଛନ୍ତି, ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ଥରାଲି ତହସିଲର ଥୁନରି ଗାଡେରାରେ ବାଦଲ ଫଟା ଯୋଗୁଁ ଥରାଲି ତହସିଲ ପରିସରରେ ଖୁବ୍ ଆବର୍ଜନା ରହିଛି, କାହିଁକିନା ପାହାଡ଼ ଉପରୁ ମାଟି, କାଦୁଅ, ପଥର ଇଏ ସବୁ ଧସି ଆସେ ଏବଂ ଗୋଟେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ, 10-20 ଫୁଟ ଉଚ୍ଚର କାଦୁଅ ପଥର ଏମିତି ଜମି ରହିଥାଏ, ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଏ। ଥରାଲିରେ ଏଭଳି ମଧ୍ୟ ସୃଷ୍ଟି ହୋଇଛି ସ୍ଥିତି, ପ୍ରବଳ କ୍ଷତି ହୋଇଛି, 3ରୁ ଅଧିକ ଦୋକାନ ଭାଙ୍ଗି ଯାଇଛି, ବହୁତ ଘର କ୍ଷତିଗ୍ରସ୍ତ ହୋଇଛି ଏବଂ ୟା ଭିତରେ ଅନେକ ଲୋକ ବର୍ତ୍ତମାନ ଏଭଳି ସ୍ଥିତିରେ ରହିଛନ୍ତି କି ସେମାନଙ୍କ ପାଖରେ କେବଳ ପ୍ରଶାସନର ସାହାଯ୍ୟ ସହଯୋଗୀ ଆବଶ୍ୟକ। ଥରାଲି ସାଗବାର ରାସ୍ତା ବନ୍ଦ ରହିଛି, ବିଭିନ୍ନ ସ୍ଥାନରେ ରାସ୍ତା ଭାଙ୍ଗି ମଧ୍ୟ ଯାଇଛି। ଏ ସ୍ଥିତି ହେଉଛି ବାଦଲ ଫଟା ବର୍ଷା ଯୋଗୁଁ। ଉତ୍ତରାଖଣ୍ଡରେ ପୁଣି ବାଦଲ ଫଟା ବର୍ଷା ଗତକାଲି ରାତିରେ ଦେଖିବାକୁ ମିଳିଛି। ଚମୋଲିର ଥରାଲିରେ ମୂଷଳଧାରାର ବର୍ଷାରୁ ମୁକ୍ତି ନାହିଁ, ନାହିଁ ନଥିବା ସ୍ଥିତି ବର୍ତ୍ତମାନ ସେଠି। ପୁଣି ପାହାଡ଼ରୁ ପାଣି ପ୍ରବଳ କାଦୁଅ ଆସିଛି, କ୍ଷୟକ୍ଷତିର ଆଶଙ୍କା ମଧ୍ୟ କରାଯାଉଛି। ବହୁତ ଅନେକ ଲୋକ ନିଖୋଜ ଥିବା ଜଣାପଡ଼ିଛି। ବାଦଲ ଫଟା ବର୍ଷା ଯୋଗୁଁ କ୍ଷତି ହେବାର ସମ୍ଭାବନା ଅଛି ବୋଲି କହିଛନ୍ତି ଚମୋଲି ଜିଲ୍ଲାପାଳ। ପାହାଡ଼ରୁ ବହୁତ ମାଟି ଅତଡ଼ା ବହି ଆସୁଛି। ଘଟଣାରେ ଦୁଇ ଜଣ ଲୋକ ପୋତି ହୋଇ ରହିଥିବା ସୂଚନା ରହିଛି। ପ୍ରାୟ ରାତି 1 ବେଳେ ଘଟଣା ଘଟିଥିଲା। ଅଘଟଣ ପରେ ରିଲିଫ ଆଉ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜୋରଦାର ଚାଲିଛି। ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି, ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପ୍ରଶାସନ, ମାଜିଷ୍ଟ୍ରେଟ୍ ଏବଂ ରିଲିଫ ଦଳ ଘଟଣାସ୍ଥଳକୁ ଯାଇଛନ୍ତି, ସ୍ଥିତି ଉପରେ ନଜର ବି ରଖିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଯେଉଁ ପ୍ରଭାବିତ ଲୋକ ଅଛନ୍ତି ସେମାନଙ୍କୁ ତୁରନ୍ତ କେମିତି ସାହାଯ୍ୟ କରାଯିବ, ସେମାନଙ୍କ ପାଖରେ କେମିତି ପ୍ରଶାସନ ପହଞ୍ଚି ପାରିବ, ବିପର୍ଯ୍ୟୟ ପରିଚାଳନା ଦଳକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ସେ ଲୋକମାନଙ୍କୁ ତୁରନ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉ। ତ ଏ ସ୍ଥିତି ହେଉଛି ଉତ୍ତରାଖଣ୍ଡର ଚମୋଲିରେ। ଆପଣ ଦେଖୁଛନ୍ତି ଗତକାଲି ରାତିରେ କିଭଳି ବାଦଲ ଫଟା ବର୍ଷା ଆସିଥିଲା, ଯାହାଫଳରେ ଏଭଳି ସ୍ଥିତି ଉପୁଜିଛି। ବହୁତ ଘର ଭାଙ୍ଗି ଯାଇଛି ଏବଂ ତା ଭିତରେ ଅନେକ ଘର ମାଟି ତଳେ ପୋତି ହୋଇଯାଇଛି। ଦୁଇ ଜଣ ଏବେ ବି ନିଖୋଜ ଅଛନ୍ତି, ମାଟି ତଳେ ପୋତି ହୋଇ ରହିଛନ୍ତି। ଚମୋଲିର ଥରାଲିରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ପୂର୍ବରୁ ମଧ୍ୟ ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ଆପଣ ଦେଖିଥିବେ, ଧରାଲି ହର୍ସିଲରେ ଯେଉଁ ସ୍ଥିତି ଆସିଥିଲା, ସମ୍ପୂର୍ଣ୍ଣ ଭାବେ ଗାଁ ଗୋଟିଏ ମିନିଟ୍ ଭିତରେ ଧ୍ୱସ୍ତ ହୋଇଯାଇଥିଲା ଏବଂ ସେଠି ଗାଁ ଥିଲା ବୋଲି ଜାଣିବା ବି ମୁସ୍କିଲ। ଏଇଥିପାଇଁ 40 ଫୁଟର ପୁରା ଯେଉଁ ପାହାଡ଼ରୁ ଧସିଥିବା କାଦୁଅ ପଥର ଇଏ ସବୁ ଭରି ଯାଇଥିଲା ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ। ତ ଆଜି ଏଭଳି ସ୍ଥିତି ପୁଣି ଥରେ ଚମୋଲିରେ ଦେଖିବାକୁ ମିଳିଛି।
थराली में रात में काफ़ी बरसात हुई और बरसात होने के कारण ऊपर क्षेत्र से काफ़ी अधिक मलबा थराली मार्केट में आया। मलबे में 2 मकान ध्वस्त हो गए हैं और कई मकानों पे मलबा आ गया है। मलबे में कुछ गाड़ियां दबी हुई हैं और एक व्यक्ति के बहने की सूचना है, एक व्यक्ति के मलबे में दबे होने की सूचना है। मौके पर स्थानीय प्रशासन की टीमें, पुलिस और हमारा जिला प्रशासन की टीमें काम कर रही हैं। एसडीआरएफ, एनडीआरएफ, एसएसबी, आईटीबीपी, जिलाधिकारी स्वयं सब रास्ते पर पहुंच रहे हैं, रास्ते के लिए रवाना हो गए हैं। रास्ता कई जगह बाधित है, बंद है, इसके कारण दिक्कत हो रही है और उसके लिए हम हेलीकॉप्टर की मदद भी ले रहे हैं। हेलीकॉप्टर से टीमों को जल्दी भिजवा रहे हैं।
थराली शहर हो गया, तहसील परिसर हो गया, सागवाड़ा गांव हो गया, चेपड़ हो गया, आसपास के इलाकों में काफ़ी अतिवृष्टि हुई, काफ़ी जो नुकसान हुआ है। और मलबा आने से जो है एक कविता नाम की महिला जो है 20 साल की दब गई है वहाँ पे महिला।
और एक व्यक्ति गंगाधर जोशी जो हैं वो चेपड़ों में लापता हैं, वो 72 साल की एज है। रात में ही हम लोगों ने मूव करा दिया था। डीआरएफ की टीम थी, एसडीआरएफ की टीम थी, डीडीआरएफ की टीम, हमारी टीम थी, उनको मूव करा दिया था क्योंकि रास्ता के लिए ब्लॉक हो गया है और इसलिए जो है बहुत दिक्कत हो रही है लोगों को।
अभी हम लोग सारी टीम मेरी स्याना चक्की में है और कल जो हमारे एफर्ट थे वो आज पॉजिटिव रिजल्ट दिया है उन्होंने। कल जो एरिया हमारा पीछे देखा है आप लोग, ये लेक के अंदर था, आज करीब 12 फीट के आसपास पानी कम हुआ है और एक चैनलाइजेशन रिवर को मिल गया है, एक प्रॉपर चैनल मिल गया है और हमारा ब्रिज भी अब सेफ है। सफाई चल रही है और ट्रैफिक मूवमेंट हम शुरू कर देंगे। पुपड़ा ब्रिज से नीचे जो गदेरा है उस पर अब हम लोग काम स्टार्ट करेंगे ताकि जो 3 गांव हमारे छोटे हैं उन।
प्रशासन की टीम, स्थानीय प्रशासन की टीम वहाँ रेस्क्यू ऑपरेशन कर रही है। जेसीबी से मलबा हटाया जा रहा है और हम लोग भी जिला प्रशासन से जा रहे हैं घटनास्थल को। जगह जगह पे रोड वॉश आउट हैं, ब्लॉक हैं, तो जैसे रोड फिर से जा रहे हैं, टीम आगे मूव कर रहे हैं और।
ଅନେକ ସମୟରେ ଦେଖିବାକୁ ମିଳିଛି ପାହାଡ଼ି ରାଜ୍ୟରେ ଏଭଳି ବାଦଲ ଫଟା ବର୍ଷା ଯୋଗୁଁ ବହୁତ ଧନଜୀବନ ନଷ୍ଟ ହେବା ସହିତ କ୍ଷୟକ୍ଷତି ମଧ୍ୟ ବଢ଼ିବାରେ ଲାଗିଛି। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ସମୟରେ ଆମେ ଆଲୋଚନା କରୁଛେ ପାହାଡ଼ି ରାଜ୍ୟ କଥା, ବିଶେଷ କରି ଉତ୍ତରାଖଣ୍ଡ କଥା। କିଛି ଦିନ ପୂର୍ବରୁ ଉତ୍ତରାଖଣ୍ଡର ଧରାଲି ଏବଂ ହର୍ଷିଲର ଚିତ୍ର ମଧ୍ୟ ସାରା ଦେଶ ଦେଖିଛି। ଇଏ ଯେଉଁ ସ୍ଥିତି ଉପୁଜୁଛି, ନିହାତି ଇଏ କେତେ ମାସ ପର୍ଯ୍ୟନ୍ତ ଇଏ ମନସୁନ୍ ସିଜନ୍ ପୁରା ରୁହେ ନା ବର୍ଷା ଯେତେବେଳେ ଅଧିକରୁ ଅଧିକ ହୁଏ ସେ ସମୟରେ ବାଦଲ ଫାଟିବାର ଆଶଙ୍କା ଥାଏ? ଆଉ କେତେ ଦିନ ପ୍ରାୟତଃ ପାହାଡ଼ି ରାଜ୍ୟମାନେ ଏଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବେ?
ଦେଖନ୍ତୁ, ବର୍ତ୍ତମାନ ହେଉଛି ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଋତୁ, ଯାହା ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ 4 ମାସ ହେଉଛି ଏଇ ସାଉଥ ୱେଷ୍ଟ ମନସୁନର ପ୍ରଭାବ ରହିଛି ଏବଂ ଉତ୍ତର ଭାରତରେ ଏହାର ପ୍ରଭାବ ପୁରା ଜାରି ରହିଛି। ଏବଂ ଆମେ ଯାହା ଉତ୍ତରାଖଣ୍ଡ କଥା କହୁଛେ, ଦେଖନ୍ତୁ ଏ ଜୁନ ମାସ ଶେଷରୁ ଉତ୍ତରାଖଣ୍ଡରେ ଭୟଙ୍କର ଭାବେ ବର୍ଷା ହୋଇଛି, ଯାହା ପାଇଁ ବନ୍ୟା, ଭୂସ୍ଖଳନ ଏବଂ ପୁରୁଣା ଘର ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। ରୁଦ୍ରପ୍ରୟାଗ ଅଳକା ନଦୀରେ ଜଳସ୍ତର ବଢି ତାର ଉପକୂଳବର୍ତ୍ତୀ ଅଞ୍ଚଳ ମଧ୍ୟ ତା ଉପରେ ମଧ୍ୟ ପ୍ରଭାବ ଜାରି ରହିଛି ଏବଂ ସେଠିକାର ଶିବ ମନ୍ଦିର ମଧ୍ୟ 15 ଫୁଟର ସେଟା ବୁଡି ଯାଇଥିଲା। ଇଏ ହେଉଛି ଜୁନ ଜୁଲାଇ କଥା। ଦେଖନ୍ତୁ, ଦୀର୍ଘ କିଛି ଦିନ ହବ ଅଗଷ୍ଟ 5ରୁ ଏଇ ବର୍ଷା ଜାରି ରହିଛି ଏବଂ ଆପଣ ଯୋଉ କହିଲେ ଯେ ଏହାର ମୁଖ୍ୟ କାରଣ ହେଉଛି ଯେ ଏଇ ଏବେ ଯୋଉ ଆପଣଙ୍କର ଚାମୋଲି ଜିଲ୍ଲାର ଥାରାଲି ଅଞ୍ଚଳରେ ଯୋଉ କ୍ଲାଉଡ ବର୍ଷ୍ଟ ହେଇଛି, ସେଥିରେ NDRF, SDRF rescue team ମଧ୍ୟ ଲାଗିଛନ୍ତି। ତାର ମୁଖ୍ୟ କାରଣ ହେଉଛି ଅରୋଗ୍ରାଫିକ ଲିଫ୍ଟ। ଅରୋଗ୍ରାଫିକ ଲିଫ୍ଟ କଣ? ଅରୋଗ୍ରାଫିକ ଗୋଟେ ଶବ୍ଦ ଯାହାକୁ ଅରୁରୁ ଆସିଛି, ଅର୍ଥାତ୍ ମାଉଣ୍ଟେନ। ମାଉଣ୍ଟେନ ଉପରକୁ ଏଇ ଯୋଉ ଜଳୀୟ ବା ଜଳୀୟ କଣା ନେଇଥିବା ବାୟୁ ବା ସାଉଥ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସେତେବେଳେ ପାହାଡ଼ ଉପରକୁ ଉଠି ଯାଉଛି ଏବଂ କଣ୍ଡେନସେସନ ହେଇକି ପ୍ରବଳ ବର୍ଷା କରାଉଛି ଏବଂ ସେଇ ୱିଣ୍ଡରେ, ସେ ସାଉଥ ୱେଷ୍ଟ ମନସୁନ ୱିଣ୍ଡରେ ବହୁ ପରିମାଣରେ ଜଳୀୟ ଅଂଶ ରହିଛି। କାରଣ ଇଏ ଗୋଟେ କ୍ଲାଇମେଟିକ ଚେଞ୍ଜ କଥା କୁହାଯାଉଛି, ଯାହାକି ଆରବିଆନ ସି ଉପରେ, ବେ ଅଫ ବେଙ୍ଗଲ ଉପରେ ଟେମ୍ପରେଚର ରାଇଜ କରିବାରୁ ମଏଶ୍ଚର କଣ୍ଟେଣ୍ଟ ମଧ୍ୟ ବଢି ଯାଉଛି ଏବଂ ଏଇ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେତେବେଳେ ଏଇ ମୌସୁମୀ ବାୟୁରେ ସେଇ ବାୟୁ ପ୍ରଭାବିତ ହଉଛି, ଏଥିରେ ବହୁତ ପରିମାଣରେ ଜଳୀୟ ଅଂଶ ଅଛି ଏବଂ ଯେତେବେଳେ ପାହାଡ଼ ଉପରକୁ ଉଠି ଯାଉଛି ତାକୁ ଅରୋଗ୍ରାଫିକ ଲିଫ୍ଟ କୁହାହଉଛି, ତାପରେ କଣ୍ଡେନସେସନ ହେଇ ବର୍ଷା ହଉଛି। ଇଏ ଗୋଟେ ଘଟଣା। ଆଉ ଗୋଟେ ହଉଛି ଗ୍ଲାସିଆଲ ଲେକ୍ ଯୋଉଟା କି ଆଉଟବ୍ରଷ୍ଟ ହଉଛି, ତା ଦ୍ୱାରା ମଧ୍ୟ ଫ୍ଲଡ ହଉଛି, ଯାହାକୁ ଆମେ GLOF କହୁଛେ, ଗ୍ଲାସିଆଲ ଲେକ୍ ଆଉଟବ୍ରଷ୍ଟ, ଯୋଉଟା କି ଧାରାଲିର ଏଇ ଘଟଣା ସହିତ ଆମେ ଆକ୍ୱେଣ୍ଟେଡ ହେଇଛେ। କାରଣ ବହୁ ଗ୍ଲାସିଆଲ ଲେକ୍ ଗୁଡ଼ିକ ଅଛି ଯାହାକି ଯୋଉ ଆପଣଙ୍କର ଉତ୍ତାପର ଯୋଉ ପରିବର୍ତ୍ତନ ଘଟୁଛି, ଉତ୍ତାପର ଯୋଉ ତାରତମ୍ୟ ଘଟୁଛି, ସେଗୁଡାକ ସବୁ ତରଳିକି ସିଏ ମଧ୍ୟ ଉପରୁ ତଳକୁ ଖସୁଛି ଏବଂ ପ୍ରବଳ ଭାବରେ ମାନେ ପାଣି ମଧ୍ୟ ତଳକୁ ଆସୁଛି। ଇଏ ଗୋଟେ କଥା। ତାପରେ ଆମେ କଥା ଉଠୁଛି ଯେ ଏସବୁ ଜିନିଷକୁ ଅଲ୍ ଅଫ ସଡନ ଯୋଉ କ୍ଲାଉଡ ବର୍ଷ୍ଟ କଥା କୁହାହଉଛି, ଯାହାର ପରିମାଣ ଆମେ ବାରମ୍ବାର ଆଲୋଚନା କରିଛେ, 110 ମିଲିମିଟରରୁ ବା 100 ମିଲିମିଟରରୁ ଅଧିକ ବର୍ଷା ଏବଂ କମ ସମୟ ଭିତରେ, ଆଟଲିଷ୍ଟ ଗୋଟେ ଘଣ୍ଟା ଭିତରେ ଏତେ ଗୁଡ଼ିଏ ବର୍ଷା, ଏତେ ଗୁଡ଼ିଏ ବା ଏତେ ଯୋଉ ଟରେନ୍ସିଆଲ ବହୁଳ ଭାବରେ ବର୍ଷା କମ ସମୟ ଭିତରେ ହଉଛି, ସେ ପାଇଁ ମାଟି ଧରି ରଖିବାର କ୍ଷମତା ମଧ୍ୟ ରହୁନାହିଁ। ଏହାର କାରଣ ହଉଛି ଆମେ ବିଭିନ୍ନ ପ୍ରକାର ମନୁଷ୍ୟକୃତ ଆକ୍ଟିଭିଟି, ଯାହାକୁ ମ୍ୟାନ ମେଡ ଆକ୍ଟିଭିଟିଜ କୁହାଯାଉଛି, ତା ଦ୍ୱାରା ଆମେ ଜଙ୍ଗଲ କାଟୁଛେ ଏବଂ ଡେଭଲପମେଣ୍ଟ ନାଁରେ ଯୋଉ କନଷ୍ଟ୍ରକ୍ସନ ୱାର୍କ ଚାଲିଛି, ହାଇଡାଲ ପ୍ରୋଜେକ୍ଟ ନାଁରେ ଯୋଉ କନଷ୍ଟ୍ରକ୍ସନ ୱାର୍କ ଚାଲିଛି, ତା ଦ୍ୱାରା ବ୍ଲାଷ୍ଟିଂ ଆକ୍ଟିଭିଟିଜ ଦ୍ୱାରା ମେନଲି ପାହାଡ଼ର ସ୍ଥାୟିତ୍ୱ ବା ପାହାଡ଼ର ଯୋଉ ଧରି ରଖିବା ଶକ୍ତି ବା ବାଇଣ୍ଡିଂ କାପାସିଟି ଯୋଉ ପାହାଡ଼ ଯୋଉଗୁଡ଼ିକ ଅଛି, ସେଗୁଡ଼ାକ ମଧ୍ୟ ଆସ୍ତେ ଆସ୍ତେ ଦୁର୍ବଳ ହେଇଯାଉଛି।
ତ ସେଇଥିପାଇଁ ଏ ପାହାଡ଼ ଧସୁଛି ଏବଂ ଯେତେବେଳେ ବାଦଲ ଫାଟି ବର୍ଷା ହେଉଛି, ସେତେବେଳେ ପାହାଡ଼ରୁ ମାଟି ପଥର ସହିତ ସବୁକିଛି ଆସିଯାଉଛି ଏବଂ ଘରଗୁଡ଼ିକ ନଷ୍ଟ ହେଉଛି।
ତେଣୁ ଏଇ ଯୋଉ
ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଉତ୍ତରାଖଣ୍ଡର ଚମୋଲିରେ ପୁଣି ଥରେ ବାଦଲ ଫଟା ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ। ବହୁତ ଘର ନଷ୍ଟ ହେବା ସହିତ 2 ଜଣ ମାଟି ତଳେ ପୋତି ହୋଇ ରହିଥିବାର ମଧ୍ୟ ଏପର୍ଯ୍ୟନ୍ତ ସୂଚନା ମିଳୁଛି ଏବଂ ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ଲିଡ୍ ଷ୍ଟୋରି ଏବେ ସମୟ ଗୋଟେ ଛୋଟ ବ୍ରେକ୍ର।